ତା କହିବା କଥା, ଏଇ ଯୋଉ କେନାଲଟା ଏଇପଟେ ଆସିକି ଏଇ ରାସ୍ତା ଭିତରେ ପଶିଲା, ଏଇପଟେ ଦେଖନ୍ତୁ, ଆଉ ସେ କେନାଲଟା ନାହିଁ।
ଜାଣିବି ନାହାନ୍ତି ଯେ ନଦୀ ତଳେ ଲୁଚିଛି ଗୋଟେ କେନାଲ। ଗାଇସ୍, ଏଇଟା ମୋ ଫେଭରେଟ ଜାଗା, ମୋ ଫେଭରେଟ ଜାଗା। ଆପଣମାନଙ୍କୁ କେମିତି ଲାଗିଲା? ହାଇ ଗାଇସ୍, ମୁଁ ଆଉ ଗୋଟେ ଭିଡିଓରେ ଆସିଗଲି। ଏଇ ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏଇଟା ଗୋଟେ କେନାଲ। ଏଇ କେନାଲକୁ ସବୁ ଲୋକ କହନ୍ତି କି ପୁରୀ କେନାଲ, କିନ୍ତୁ ଏଇଟା ଗୋଟେ ଚମତ୍କାର କେନାଲ। କେମିତି କହିବି, ୟାର ସେପଟ ହିସ୍ସାରେ ଇଏ ଲୁଚି ଯାଇଛି ମାଟି ତଳେ।
ହଁ।
ହଁ, ଆଉ ପୁଣି ତା ସାଇଡରେ ଆଉ ଗୋଟେ ସିକ୍ରେଟ ପୁଣି ବାହାରିଲା।
ହଁ।
ଆଜି ଦେଖିଯିବା।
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 ଚାଲ, ସମସ୍ତଙ୍କୁ ଦେଖେଇଦବା।
ବୁଝିପାରିବେନି, ଚାଲ।
ଦେଖେଇଦବା।
ଦେଖେଇଦବା।
ଚାଲ।
ଗାଇସ୍, ଆମେ ତ ଏଇଠିକି ଆସିଛୁ, କିନ୍ତୁ ଏଇ ଯୋଉ କେନାଲଟା ନାହିଁ, ସେପଟେ ପାଣି ଯାଉଛି, କିନ୍ତୁ ତା ଆରପଟେ ବ୍ଲକ।
ବ୍ଲକ।
ଏଇ ଛକ ନା ହଉଛି ସାଇପନ ଛକ, ବାଲିଅନ୍ତାର।
ବାଲିଅନ୍ତାର ସାଇଫନ ଛକ ନା କି?
ହଁ।
ତ ଭିଉର୍ସ, ସେ କହିବା କଥା ଏଇ କେନାଲ ଦେଖନ୍ତୁ, ଏ ପାଣି ଆସିକି ଏଇଠି ରାସ୍ତା ମାନେ ଭିତରେ ପଶୁଛି, କିନ୍ତୁ ଆରପଟେ ଆଉ ବାହାରୁନି ନା ବାବା? ଆରପଟେ କ'ଣ ହେଇଛି ତାହେଲେ? ଲୁଚି
ଆରପଟେ ଲୁଚି ଲୁଚି ଯାଉଛି।
ଲୁଚି ଲୁଚି ଯାଉଛି। ତାହେଲେ ଦେଖେଇଦବା।
ଦେଖନ୍ତୁ ଗାଇସ୍, କେନାଲଟା କେମିତି ରାସ୍ତା ଭିତରେ ପଶିଗଲା। ଗାଇସ୍, ରାସ୍ତା ଏପଟେ ତ କେନାଲଟା ପଶିଗଲା, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ସେପଟେ କେନାଲଟା ବାହାରିବ କି ନାହିଁ? ଗାଇସ୍, ଆପଣମାନଙ୍କୁ ଯାହା ବି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ ଚାଲନ୍ତୁ, ଦେଖିବା ଦେଖିବା। ଆରେ କି ଚମତ୍କାର, ଏପଟେ ତ କେନାଲ ହିଁ ନାହିଁ। ଗାଇସ୍, ମୁଁ ଆପଣମାନଙ୍କୁ ସେଇପଟେ ଛକ ଆଉ ଏଇ କେନାଲଟା ଦେଖେଇଲି, କିନ୍ତୁ ଏପଟେ ଦେଖନ୍ତୁ, ଆଉ ନାହିଁ।
ହଁ।
ନଦୀ ଅଛି।
ହଁ।
ବାବା, ଟିକେ ଦେଖେଇ ଦିଅ।
ଦେଖେଇଦେବି। ତ ତା କହିବା କଥା, ଏଇ ଯୋଉ କେନାଲଟା ଏଇପଟେ ଆସିକି ରାସ୍ତା ଭିତରେ ପଶିଲା, ଏଇପଟେ ଦେଖନ୍ତୁ, ଆଉ ସେ କେନାଲଟା ନାହିଁ।
ଖାଲି ନଦୀ।
ଖାଲି ନଦୀଟା। ବାପା, ଏଇଟା କୋଉ ନଦୀ କ'ଣ, ତାପରେ କେନାଲଟା ଗଲା କୁଆଡେ, ସେ କଥା ଆମେ କହିବା ଆଗକୁ।
କେନାଲଟା ମାଟି ତଳେ ଯାଉଛି ଆଉ ଏଇ ନଦୀ ନାଁ ହଉଛି କୁଶଭଦ୍ରା।
ଚାଲ, ଆଗକୁ ଦେଖେଇବା ବି।
ହଁ, ହଁ।
ଯିବା। ଚାଲ, ଦେଖେଇଦବା।
ଗାଇସ୍, ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ଭିଡ଼ିଓରେ କହିବି ଆପଣମାନଙ୍କର ସବୁ, ମୋର ଯେତେ ସବସ୍କ୍ରାଇବର ସବୁ ଅଛନ୍ତି, ଆଉ ବାପା, ମୋର ଯେତେ ସବୁ ସବସ୍କ୍ରାଇବର ଅଛନ୍ତି, ତାଙ୍କ ପାଇଁ ବହୁତ ବହୁତ thank you, କାହିଁକିନା ସେମାନେ ମୋର 1K କରେଇଲେ, 2K ପୁଣି କରେଇଲେ। ତ ବାପା, ସେମାନଙ୍କର ନାଁ କହିବା?
ଚାଲ, କହିବା।
ମୁଁ ତ ବେଶୀ ନା କହିପାରିବିନି, ମୁଁ ଛୋଟ ପିଲାଟା, ସେଥିପାଇଁ ମୋ ବାପା କହିଦେବେ।
ଚାଲ, ଠିକ ଅଛି।
କହିବା।
ତ ହେ ଗାଇସ୍, ହାଏ, ମୋ ତରଫରୁ ବି ସମସ୍ତଙ୍କୁ welcome ଆମ ଚ୍ୟାନେଲକୁ। ଯେମିତିକି ଆମେ କହିଥିଲୁ, ବଜରଙ୍ଗୀ କହିଲା କି ଆମେ ଆମ ଚ୍ୟାନେଲକୁ ହଁ।
ବାବା। ମୁଁ ଗୋଟେ କଥା କହିବି। ଗାଇସ୍, ଦେଖନ୍ତୁ, ଆମେ କେତେ ସାରା ନାଁ ଲେଖିଛୁ, ପୁରା କେତେଟା?
54, 57।
57ଟା ନାଁ ଲେଖିଛ।
ତ ସମସ୍ତ ନାଁ ତ ବର୍ତ୍ତମାନ ମୁଁ କହିବି, ଯେଉଁମାନେ ଆମ ଲାଇଭକୁ ସବୁବେଳେ ଆସୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭ୍ୟୁଜ୍ ବଢ଼ାଉଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଆଉ କମେଣ୍ଟ କରୁଛନ୍ତି ଭିଡ଼ିଓରେ। କିନ୍ତୁ କିଛି ଜଣଙ୍କ ସମସ୍ତ ନାଁ ଲେଖିବା ପସିବଲ୍ ହୁଏନି, ବଟ୍ ଆମେ ଚେଷ୍ଟା କରୁଛୁ ବହୁତ ସାରା ଲୋକଙ୍କ ନାଁ ଲେଖିବା ପାଇଁ। ଯେଉଁମାନଙ୍କ ନାଁ କହିବି, ଯେଉଁମାନଙ୍କର ନାଁ ଧର ମୁଁ ଭୁଲି ଯାଇଛି, ମିସ୍ କରିଯାଇଛି ଲେଖିବାରେ, ସମସ୍ତେ ଆମକୁ କେହି ରାଗିବେନି ଆମକୁ, କାହିଁକିନା ଆମେ ସମସ୍ତ ନାଁ ଲେଖିବାକୁ ମନେ ପଡ଼ିବନି। ଆମେ ଯେତିକି ଲେଖିଛୁ ମୁଁ ବର୍ତ୍ତମାନ କହିଦେଉଛି, ଠିକ୍ ଅଛି? ତ ମୁଁ ଜଲ୍ଦି ଜଲ୍ଦି ପଢ଼ିଦେଉଛି ସମସ୍ତଙ୍କ ନାଁ। ସାଇନିଂ ଷ୍ଟାର, ସୋନୁ ସୋନାଲି ଏକ୍ସପ୍ରେସ୍, ରଜନୀ ରାଣୀ ଦାସ, ସାଗରିକା ସେନାପତି। ସାଗରିକା ସେନାପତିଙ୍କ ବାପା ବଜରଙ୍ଗୀକୁ ବହୁତ ଭଲ ପାଆନ୍ତି, ଦେଖନ୍ତି ଭିଡ଼ିଓ।
ଆଉ ସେ ୱେଟ୍ ବି କରିଥିଲେ ମୋ ଭିଡ଼ିଓ।
ତ ଆମେ ତାଙ୍କୁ କ'ଣ କହିବା?
Thank you.
ଆଉ ନମସ୍କାର।
ଆଉ ଗାଇସ୍, ସେଟା ମାଛି ବି ବସୁଛି।
ହଁ, ତାପରେ କିଶୋର ଦାସ, ସ୍ୱସ୍ତିକ ସେଠୀ, ବବିତା ସାମଲ, ସ୍ନେହାଶ୍ରୀ, ରଶ୍ମିତା ସାହୁ, ବିନାୟକ ପ୍ରଧାନ, ସୁଷମା ଦାସ, କୃଷ୍ଣ ବାରିକ, ରୟାଲ ବିକ୍ରମ, ଆଲୋକ ପ୍ରଧାନ, ଅଙ୍କିତା ରାଉଲା, GW Ritesh, Sonia Mohanty, Sairam Shashwat Nayak, ବାପରେ, ସାଇରାମ ଶାଶ୍ୱତ ନାୟକ, ଆଶିଷ କୁମାର ଜେନା, ସୌଭାଗ୍ୟ ପ୍ରଧାନ, ରୁଦ୍ର ପ୍ରତାପ ନାୟକ, ତନ୍ମୟ ସାହୁ, ପ୍ରଜ୍ଞା ନାନୀ, ଦେବାଶିଷ ଭୂୟାଁ, ହରପ୍ରିୟା ବେହେରା, ସମୀର କୁମାର ପାତ୍ର, ରଜନୀ ଦେହୁରୀ, ନିହାରିକା ନାନୀ, ନାଇଁ, ନିହାରିକା ନାନୀ ମୁଁ ୟା ତରଫରୁ କହିଦେଲି, ଇପ୍ସିତା ବେହେରା, ଅମୃତା ପ୍ରଦର୍ଶନୀ, ଲିକୁ ଏକ୍ସପ୍ରେସ୍, ତୁଳସୀ ଦାସ, କିଶୋର, ରୋଜାଲିନ ସୁବୁଦ୍ଧି।
ସୂର୍ଯ୍ୟ ଭାଇ।
ହଁ, ଗୋଟେ ଗାଡ଼ି ଆସୁଛି, ଗାଡ଼ି ଯାଇସାରୁ, କେତେ ସାଉଣ୍ଡ। ଠିକ୍ ଅଛି। ତାପରେ ରୋଜାଲିନ ସୁବୁଦ୍ଧି, ଇପ୍ସିତା ବେହେରା, ସ୍କେଡିଟ୍ 2.0, ରିତେଶ କୁମାର ସାହୁ, କଳ୍ପନା ସାହୁ, ଝରଣା ଦାସ, ପ୍ରତି କୃଷ୍ଣା, ମୁଁ ଓଡ଼ିଆ ନମ୍ବର 1, ନିହାରିକା ଭୋଇ, ଆକାଶ ବଞ୍ଚୋର, ବିକାଶ 905, ସୁବାସିନୀ ମହାପାତ୍ର, ସଙ୍ଗୀତା ଦେହୁରୀ, ସୌମ୍ୟ ଦାସ, ଅମୃତା ପ୍ରିୟଦର୍ଶିନୀ, ସୂର୍ଯ୍ୟ ନାୟକ, ରାମଚନ୍ଦ୍ର, ପ୍ରେମାନନ୍ଦ ଧର, ପରମାନନ୍ଦ ଧର, ଶୁଭେନ୍ଦୁ ୱାଇଟି, ବବଲୁ ଗୌଡ଼, ଦ ମାଷ୍ଟର କାଲୁ କମେଡି, ବିଜୟ 143।
ତ ବହୁତ ଟାଇମ୍ ନେଇଗଲେ ଆପଣମାନଙ୍କୁ, କିନ୍ତୁ ଏଇଟା ମୋର କହିବାର ଜରୁରୀ ଥିଲା, କାହିଁକିନା ଆପଣଙ୍କ ବିନା ସପୋର୍ଟରେ ଆମ ଚ୍ୟାନେଲ୍ ଆଗକୁ ବଢ଼ିପାରିବନି କେବେ ବି ନା। ତ ଆମେ ସମସ୍ତଙ୍କ ତରଫରୁ, ଆଉ ବର୍ତ୍ତମାନ ଫ୍ୟାମିଲି ଏଠି ନାହାନ୍ତି, ବଟ୍ ଫ୍ୟାମିଲି ତରଫରୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏବେ ଭିଡ଼ିଓରେ ପୁଣି ଆଗକୁ ବଢ଼ିବା। ଆଉ ଖାସ କରିକି ଯେଉଁମାନଙ୍କ ନାଁ ମୁଁ ଲେଖିପାରିନି, ମିସ୍ କରିଯାଇଛି, କେହି ବି ଆମ ଉପରେ ରାଗିବେନି। ଛୋଟିଆ ଚ୍ୟାନେଲଟା ଆମର, ଆମେ ଯେତିକି ପାରିଲୁ ଲେଖିଦେଇଥିଲୁ ଏଇଠି। ଠିକ୍ ଅଛି, ଚାଲ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଆଗକୁ ବଢ଼ିବା, ରେଡ଼ି? ଚାଲ।
ଗାଇସ୍, ଆମେ କିଛି ସମୟ ପୂର୍ବରୁ ସେଇଠି ଛିଡା ହେଇଥିଲୁ, ସେଇଟା ହଉଛି ସାଇଫନ ଛକ।
ସେଇଟା ମାନେ ସେଇଟା ସାଇଫନ ଛକ ନା ବାପା?
ହଁ। ଆଉ ଏଇଟା ହଉଛି କୁଶଭଦ୍ରା ନଦୀ। କିନ୍ତୁ ଆପଣମାନେ କମେଣ୍ଟ କରିକି ଆଉ ଜଲ୍ଦି ଜଲ୍ଦି ଏଇନେ କୁହନ୍ତୁ କି ସେଇ ନଦୀଟା କୁଆଡେ ଗଲା, କେନାଲ?
ହଁ, ମାନେ ଏଇଟା ତ ନଦୀ, କିନ୍ତୁ କେନାଲଟା କୁଆଡେ ଗଲା?
କେନାଲଟା କୁଆଡେ ଗଲା?
ସେଇଟା ହଉଛି କ୍ୱେଶ୍ଚିନ୍।
କ୍ୱେଶ୍ଚିନ୍। ତ ଆପଣମାନେ କ୍ୱେଶ୍ଚିନ୍ ଯଦି ଜାଣିପାରୁନାହାନ୍ତି, ମୁଁ ପାସ୍ ଦେବି। ଏମିତି କହିବି, ହେଇଟା ହଉଛି ହେଇଟା।
କେନାଲଟା ହଉଛି ଏଇଟା।
ଗାଇସ୍, କିଛି କିଛି ଲୋକ ତ ଭୁବନେଶ୍ୱରରେ ନାହାନ୍ତି, ଆଉ କିଛି କିଛି ଯୋଉଟା ଅଛନ୍ତି ଜାଣି ବି ନାହାନ୍ତି ଯେ ନଦୀ ତଳେ ଲୁଚିଛି ଗୋଟେ କେନାଲ। ଆଉ ମୋ ମୁଣ୍ଡ ବି କେତେବେଳେ କାମ କରେନି, କାହିଁକି ନା ମୁଁ ମାମା, ବାପା, ଜେଜେମା, ଜେଜେବାପାକୁ କହେ କି ଏଟା କେମିତି ହେଲା, ସେମାନେ କୁହନ୍ତି କି ହେଲା ହେଲା। ଗାଇସ୍, ମୁଁ ଆପଣମାନଙ୍କୁ ଏଥର ଫାଇନାଲ କହୁଛି କି ସେପଟେ ଥିଲା କେନାଲ, ପୁଣି ଏପଟେ ଆସିକି ବନ୍ଦ ହେଇଗଲା, ଏପଟେ କୁଶଭଦ୍ରା ନଦୀ ବାହାରିଲା, ପୁଣି ଆସିକି ଏଇଠି ରହିଗଲା। ଆଉ ଗାଇସ୍, ଏଇ ଯୋଉ ଜାଗାଟା ଦେଖୁନ, ଏଇଠି ଗୋଟେ ଆହୁରି ବଢିଆ ଜାଗା ଅଛି। ସେଇଠି ଏଇଠି ତମେ ରିଲ୍ସ ବି ବନେଇ ପାରିବ, ଭିଡିଓ ବି ବନେଇ ପାରିବ, ଆଉ କିଛି କିଛି ସର୍ଟସ ବି ବନେଇ ପାରିବ। ବାବା, ସେଇ ଜାଗାଟା ବି ଦେଖେଇଦେବା।
ଦେଖିଦେବା, ଚାଲ।
ଚାଲ।
ସତରେ ଭିଉଅର୍ସ, ସେ ଆଗରେ ଆଉ ଗୋଟେ ବଢିଆ, ସେଇଠି ପାଣିଟା ଯୋଉ ବାହାରୁଛି ସେ ବଢିଆ ଦେଖାଯାଏ। ତ ଚାଲନ୍ତୁ ଆମେ ଦେଖେଇଦେବୁ ବାପା ପୁଅ ମିଶିକି ସେ ଜାଗାଟା। ଯିବା ବାପା ସେଠିକି?
ଯିବା।
ଚାଲ।
ଗାଇସ୍, ସେପଟେ ଥିଲା କେନାଲ, ପୁଣି ଆସିଲା କୁଶଭଦ୍ରା ନଦୀ ଯୋଉଟା ବ୍ଲକ୍ ହେଇଯାଇଛି, ପୁଣି ଆମେ ସେଇଠି ଥିଲୁ। ଏଇନେ ଏଇ ସିନାରୀଟା ଦେଖନ୍ତୁ, ପୁରା ପାଣି ଆସୁଛି, ସିଧା ସିଧା ଆସିଥିଲା ଏପଟେ, ଏଇନେ ଏମିତି ଆସିଛି।
ହଁ, ଏଇ ଜାଗାଟା ବଢିଆ ହେଇଛି ନା?
ହଁ, ଚମତ୍କାର ଜାଗା ପୁରା, ଯେମିତି ଭୂମିକମ୍ପ ଭଳିଆ ଏମିତି ଟିକେ ହଉଛି।
ଭୂମିକମ୍ପ ଭଳିଆ ହଉଛି।
ମାନେ ପାଣି ଦେଖ, ଉପରେ ତଳ ଉପରେ ତଳ ହଉଛି।
ଉପର ତଳ ଉପର ତଳ ନା, ଢେଉ ଢେଉ।
ଗୋଟେ ପାଣି ତ ସେଇଟା ଅଛି, ଆଉ ଯାଇପାରୁନି, ଗୋଟେ ପାଣି ସେଇଟା ଅଛି।
ଏଁ? ଢେଉ ନା?
ଗଲା। ଗାଇସ୍, ଆମେ ଏବେ ଏଇ ଜାଗାରେ ପହଞ୍ଚି ସାରିଛୁ। ବାପା, ଟିକେ ଚାରିପଟଟା ଦେଖେଇଦେଲ।
ଚାରିପଟଟା ଦେଖେଇ ଦଉଛି ରୁହ।
ହଁ।
You say slow down. I don't.
ଦେଖିଲେ ତ ଗାଇସ୍, କେମିତି ଜାଗାଟା। ଆପଣମାନଙ୍କର ଯଦି କିଏ ବ୍ଲଗିଂ କରୁଛନ୍ତି, ତାହେଲେ ଏଇଠି ବଢିଆ ଜାଗାଟା ଆସିକି କରନ୍ତୁ।
ହଁ, ଆଉ ଭିଡିଓ ସୁଟିଂ ମାନେ ମ୍ୟୁଜିକ ଭିଡିଓ ବି ହେଇପାରିବେ, ସର୍ଟସ ଫର୍ଟସ ସବୁ, ରିଲ୍ସ।
ସବୁ ରିଲ୍ସ ହେଇପାରେ। ଆଉ ଗାଇସ୍, ଏଠି ଯଦି ଆପଣମାନଙ୍କୁ ବସିବାର ଅଛି, ଚମତ୍କାର।
ମାନେ ବସି ବି ପାରିବ ନା କି?
ହଁ।
ବାহ, ଏଇଟା ତୋର ଗୋଟେ ଫେଭରେଟ ଜାଗା ବୋଲି କି ନାହିଁ କହିଦେ।
ହଁ, ଏଇଟା ମୋର ଗୋଟେ ଫେଭରେଟ୍ ଜାଗା। ମୁଁ କେବେଠୁ ଆସିଲି ଏଇଟା ବସିବା ପାଇଁ, କେବେ ବସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବସିଲି। ଗାଇସ୍, ଆମେ ଯେତେବେଳେ ମୁଁ ପାଠ ପଢୁଥିବି କି ବାପା କାମ କରୁଥିବେ, ଆମେ ଯେତେବେଳେ ବୋର୍ ହେଇଯାଉ, ଆମେ ଏଇ ଜାଗାକୁ ଆସୁ ଆଉ ଆମର ସବୁ ଜିନିଷ ଖାଇବା ପତ୍ର ଆଣୁ ଆଉ ଏଠି ଟାଇମ୍ ସ୍ପେଣ୍ଡ କରୁ। ଗାଇସ୍, ଏଇଟା ମୋ ଫେଭରେଟ୍ ଜାଗା, ମୋ ଫେଭରେଟ୍ ଜାଗା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଗାଇସ୍, ଆପଣମାନଙ୍କୁ ଯଦି ଏଇ ଜାଗାରେ ରିଲ୍ସ କି ସର୍ଟସ ବନେଇବାର ଅଛି, ଆମ ଭିଡ଼ିଓରେ କମେଣ୍ଟ କରିବେ, ଆମେ ଆଡ୍ରେସ୍ ଦେଇଦେବୁ।
Very good.
ହଉ ଗାଇସ୍, ମୁଁ ତ ଆଉ ଭିଡ଼ିଓ ବନେଇ ପାରିବିନି, ମୋତେ ଏଇଟା ଏତେ ବଢ଼ିଆ ଜାଗା ଫିଲ୍ ଲାଗୁଛି ସବୁ, ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ଆପଣମାନେ ଟିଭିର ମୋ ଭିଡ଼ିଓ ମଜା ନିଅନ୍ତୁ, ମୁଁ ଏପଟେ ମଜା ନେଉଛି। ହଉ ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର।